ଜାମିନ ଆବେଦନ ଖାରଜ, ଶେଷରେ ଜେଲ ଗଲେ ଆଶୀର୍ବାଦ। ଓଡ଼ିଶା କ୍ରିକେଟ ଆସୋସିଏସନ୍‌ର ପୂର୍ବତନ ସଂପାଦକ ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ ଯିବାକୁ ପଡ଼ିଛି। ସେ ଅକ୍ଟୋବର ୧ ତାରିଖ ପର୍ୟ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଅର୍ଥତତ୍ତ୍ୱ ଚିଟ୍‌ଫଣ୍ଡ ମାମଲାରେ ସିବିଆଇ ଭୁବନେଶ୍ୱର ଦ୍ୱାରା ଗିରଫ ହୋଇଥିବା ଆଶୀର୍ବାଦ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଜାମିନ ଆବେଦନ କରିଥିଲେ। ଆଜି ସକାଳେ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଥିଲା। ତାଙ୍କ ସହ ଜନୈକ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ସିବିଆଇ ଗିରଫ କରିଥିଲା। ଉଭୟଙ୍କୁ ସିବିଆଇ ଅର୍ଥତତ୍ତ୍ୱ ଚିଟ୍‌ଫଣ୍ଡ ମାମଲାରେ ଗିରଫ କରାଯାଇଥିଲା।
ଟୋଟାଲ ଇଣ୍ଟରୋଗେସନ୍ ଟାଇମ୍ରେ ଟୋଟାଲ ସିବିଆଇକୁ କୋଅପରେଟ୍ କରିଛି ଏବଂ ସିବିଆଇକି କୋଅପରେଟ୍ କଲା ପରେ ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିବା ପୂର୍ବରୁ କୌଣସି ଆଲିଗେସନ୍ ତା ନାଁରେ ନଥିଲା ବୋଲି ସିବିଆଇ ସେମାନଙ୍କୁ ଆରେଷ୍ଟ କରିନଥିଲା। ତେଣୁ ଏ କେସ୍ରେ ସିବିଆଇ ଯେହେତୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି, ତା ଏଗେନଷ୍ଟରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଛୁ କୋର୍ଟରେ। ଆମେ ବେଲ୍ ଆପ୍ଲିକେସନ୍ ରିଜନିଂସ୍ ମଧ୍ୟ ଦେଇଛୁ, ସୁପ୍ରିମକୋର୍ଟର ରିଜନିଂସ୍ ଦେଇକରି ମଧ୍ୟ କହିଛୁ ଯେ କୌଣସି ନନ୍ ବେଲେବୁଲ୍ ୱାରେଣ୍ଟ ଇମିଡ଼ିଏଟଲି ସେମାନେ ଇସ୍ୟୁ କରିପାରିବେନି ବା ଯଦି ଇସ୍ୟୁ କରୁଛନ୍ତି କୋର୍ଟ, ତାହେଲେ ସେମାନଙ୍କୁ ବେଲ୍ ଦେବା ପାଇଁ, ଗ୍ରାଣ୍ଟ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ କହିଛନ୍ତି।
ସିବିଆଇ ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଜେରା କରିଥିଲା। ଠିକ୍ ସେହିପରି ଖାରବେଳ ନଗର ଥାନା ପାଖରେ ଥିବା ହୋଟେଲ ସୋଲାନ ଇନ୍‌ର ମାଲିକ କମଳାକାନ୍ତ ଦାସ ବି ଆଗରୁ ଜେରାର ସମ୍ମୁଖୀନ ହୋଇଥିଲେ। ଏହି ମାମଲାର ଅନ୍ୟ ଅଭିଯୁକ୍ତ ହେଲେ ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ। ସମ୍ବିତଙ୍କୁ 2014 ଅଗଷ୍ଟ 16ରେ ଖୋର୍ଦ୍ଧା ବାଟମଙ୍ଗଳା ହାଉସିଂ ବୋର୍ଡରେ ଥିବା ତାଙ୍କ ଘରୁ ସିବିଆଇ ଗିରଫ କରିଥିଲା। ପୂର୍ବରୁ ଏହି ମାମଲାରେ 8ଟି କମ୍ପାନୀ ଓ 33 ଜଣ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ 6ଟି ଚାର୍ଜସିଟ୍ ସହ 4ଟି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିସାରିଥିବା କୁହାଯାଇଛି।